ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ସର୍ବନିମ୍ନ ମଜୁରୀ ସଂଶୋଧନ କଲେ ଓଡ଼ିଶା ସରକାର। ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅକ୍ଟୋବର 1ରୁ ପିଛିଲା ଭାବେ ସର୍ବନିମ୍ନ ମଜୁରୀର ସଂଶୋଧନ କରିଛନ୍ତି। ଏହାଦ୍ୱାରା ରାଜ୍ୟର 89ଟି ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ସର୍ବାଧିକ କୁଶଳୀ ଶ୍ରମିକମାନଙ୍କୁ ଫାଇଦା ମିଳିବ। ରାଜ୍ୟ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ କାଲି ଜାରି ବିଜ୍ଞପ୍ତି ଅନୁସାରେ, ରାଜ୍ୟ ସର୍ବନିମ୍ନ ମଜୁରୀ ପରାମର୍ଶଦାତା ବୋର୍ଡର 52ତମ ବୈଠକରେ ସବୁ ବର୍ଗର ଶ୍ରମିକଙ୍କ ଦୈନିକ ମହଙ୍ଗା ଭତ୍ତା 4 ଟଙ୍କା ବୃଦ୍ଧି ନିମନ୍ତେ ନିଷ୍ପତ୍ତି ହୋଇଛି। ଏହି ବର୍ଦ୍ଧିତ ଦୈନିକ ମହଙ୍ଗା ଭତ୍ତା ପିଛିଲା ଭାବେ ଅକ୍ଟୋବର 1ରୁ ଲାଗୁ ହେବ। ଏହି ବର୍ଦ୍ଧିତ ଭତ୍ତା ଲାଗୁ ହେବା ପରେ ଅଣକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 315 ଟଙ୍କା, ଅର୍ଦ୍ଧକୁଶଳୀଙ୍କର 355 ଟଙ୍କା, କୁଶଳୀଙ୍କ 405 ଟଙ୍କା ଓ ଉଚ୍ଚ କୁଶଳୀ ମଜୁରୀ 465 ଟଙ୍କାକୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ମଜୁରୀର ଫାଇଦା ହୋଟେଲ, ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ରେଷ୍ଟୁରାଣ୍ଟ, ସିନେମା ହଲ୍ ଓ ଅନ୍ୟାନ୍ୟ ଶିଳ୍ପ ପ୍ରତିଷ୍ଠାନ ଆଦିରେ କାମ କରୁଥିବା ଶ୍ରମିକଙ୍କୁ ମଧ୍ୟ ମିଳିବ। ନମ୍ବର 2, ଭୁବନେଶ୍ୱର ଜୟପୁର ସିଧାସଳଖ ବିମାନ ସେବା ଆରମ୍ଭ। ରାଜଧାନୀ ଭୁବନେଶ୍ୱରରୁ ରାଜସ୍ଥାନର ଜୟପୁର ସହରକୁ ସିଧାସଳଖ ବିମାନ ଚଳାଚଳ ସେବା କାଲିଠୁ ଆରମ୍ଭ ହୋଇଛି। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କାଲି ଭର୍ଚୁଆଲ ମୋଡ୍ରେ ଏହି ବିମାନ ସେବାର ଶୁଭାରମ୍ଭ କରିଛନ୍ତି। ଇଣ୍ଡିଗୋ ପକ୍ଷରୁ ଏହି ବିମାନ ଚଳାଚଳ ସେବା ଯୋଗାଇ ଦିଆଯିବ। ରାଜ୍ୟ ସରକାର ଏହି ବିମାନ ଚଳାଚଳ ନିମନ୍ତେ ସବୁ ପ୍ରକାର ସହାୟତା ଯୋଗାଇ ଦେବେ। ଏହି ମାର୍ଗରେ ବିମାନ ଚଳାଚଳ ନିମନ୍ତେ ଇଣ୍ଡିଗୋ କମ୍ପାନୀକୁ ପ୍ରତି ଗସ୍ତ ବା ଯିବା ଆସିବା ପିଛା 75,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ। ସପ୍ତାହକୁ 3 ଦିନ ଏହି ମାର୍ଗରେ ବିମାନ ଚଳାଚଳ କରିବ। ଏହି ବିମାନ ଚାଲିବା ଦ୍ୱାରା ଦୁଇ ରାଜ୍ୟ ମଧ୍ୟରେ ପର୍ଯ୍ୟଟନ, ଶିଳ୍ପ, ବାଣିଜ୍ୟ, ଧାର୍ମିକ ଗତିବିଧି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ନମ୍ବର 3, ରାଜ୍ୟରେ ସମବାୟ ନିର୍ବାଚନ ପାଇଁ ହାଇକୋର୍ଟଙ୍କ ସବୁଜ ସଂକେତ। ରାଜ୍ୟରେ ସମବାୟ ନିର୍ବାଚନ ପାଇଁ ହାଇକୋର୍ଟଙ୍କ ସବୁଜ ସଂକେତ। ଆସନ୍ତା ମାସକ ମଧ୍ୟରେ ନିର୍ବାଚନ ତାରିଖ ଘୋଷଣା ସହ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ରାଜ୍ୟ ସମବାୟ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନିର୍ବାଚନରେ ସବୁ ପ୍ରକାର ସହଯୋଗ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ କହିଛନ୍ତି। ରାଜ୍ୟରେ 17ଟି କୋଅପରେଟିଭ ବ୍ୟାଙ୍କ ରହିଛି। ସୁନ୍ଦରଗଡ଼ ଜିଲ୍ଲା ସମବାୟ ବ୍ୟାଙ୍କର ପ୍ରଶାସନ ପଦବୀକୁ ନେଇ ହାଇକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲା। ସମବାୟ ସମିତିଗୁଡ଼ିକର ପରିଚାଳନା ଦାୟିତ୍ୱ ଏବେ ପ୍ରଶାସକଙ୍କ ହାତରେ ରହିଛି। ହେଲେ କୋର୍ଟ କହିଛନ୍ତି, ପ୍ରଶାସକ ପଦବୀରେ ଜିଲ୍ଲାପାଳ ରହିବେ ନାହିଁ। ଏହି ପ୍ରସଙ୍ଗରେ ସୁନ୍ଦରଗଡ଼ ସମବାୟ ବ୍ୟାଙ୍କର ପୂର୍ବତନ ସଭାପତି କୋର୍ଟକୁ ଯାଇଥିଲେ। ନିର୍ବାଚିତ ସଦସ୍ୟଙ୍କ କାର୍ଯ୍ୟକାଳ ଦେଢ଼ ବର୍ଷ ଶେଷ ହୋଇଥିଲେ ସୁଦ୍ଧା ରାଜ୍ୟ ସରକାର ସମବାୟ ନିର୍ବାଚନ କରୁନାହାନ୍ତି। ଏହା ସମବାୟ ଆଇନର ଉଲ୍ଲଂଘନ ବୋଲି ଅଭିଯୋଗ କରି ଦାଖଲ ହୋଇଥିବା ମାମଲାର ଜଷ୍ଟିସ୍ ବିଶ୍ୱଜିତ ମହାନ୍ତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଭବାନୀ ପ୍ରସାଦ ମାଝୀଙ୍କ ଆବେଦନର ଶୁଣାଣି ଶେଷ କରି ଏହି ରାୟ ଦେଇଛନ୍ତି। ନମ୍ବର 4, କୁଚିଣ୍ଡାରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କୁଚିଣ୍ଡାରେ ସମ୍ବଲପୁର ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର 7,73,000 ଲୋକ ଏହି ସୁବିଧା ପାଇବେ। ଏହି ଅବସରରେ କୁଚିଣ୍ଡାର ସରସ୍ୱତୀ ଭୋଇ ଜିଲ୍ଲାର ପ୍ରଥମ ହିତାଧିକାରୀ ଭାବରେ ମୁଖ୍ୟମନ୍ତ୍ରୀଙ୍କଠାରୁ କାର୍ଡ ଗ୍ରହଣ କରିଥିଲେ। ଏହାଦ୍ୱାରା ଗରିବ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ସମସ୍ୟାରୁ, ବିଶେଷ କରି ଆର୍ଥିକ ସମସ୍ୟାରୁ ମୁକ୍ତ ହୋଇପାରିବେ। ଗସ୍ତ ଅବସରରେ ସମ୍ବଲପୁରରେ 1553 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ ଓ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ଭଲ ପିଇବା ପାଣି ଉପରେ ଗୁରୁତ୍ୱ ଦେଉଛନ୍ତି। ସମ୍ବଲପୁରରେ ପିଇବା ପାଣି ପାଇଁ 1000 କୋଟି ଟଙ୍କା ଯୋଗାଇ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପାଣିପାଗ ସୂଚନା, 6 ଜିଲ୍ଲାରେ ହାଲୁକା ବର୍ଷା। ଉତ୍ତର ଶ୍ରୀଲଙ୍କାରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟ ଦେଇ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଏକ ନିମ୍ନଚାପ ରେଖା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରିଛି। ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଓ ଗଞ୍ଜାମ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାଜ୍ୟରେ ଶୀତ ଅନୁଭୂତରେ ବିଳମ୍ବ ହେଉଛି। ତରଙ୍ଗାୟିତ ବାୟୁ ପ୍ରବାହ ଦ୍ୱାରା ରାତି ତାପମାତ୍ରା ଅଧିକ ରହୁଛି। ନଭେମ୍ବର 1 ସୁଦ୍ଧା ଫୁଲବାଣୀରେ ରାତି ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ରହିବା କଥା। ହେଲେ ବର୍ତ୍ତମାନ ପରିସ୍ଥିତିରେ ସେଠାରେ 18 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରହୁଛି। ଦାରିଙ୍ଗବାଡ଼ିରେ ମଧ୍ୟ ରାତ୍ରି ତାପମାତ୍ରା ସ୍ୱାଭାବିକରୁ ଅଧିକ ରହୁଛି। ନମ୍ବର 6, କୋଭିଡ ଜନିତ ମୃତ୍ୟୁ ସହାୟତା ଲାଗି ଆଜିଠାରୁ ଆବେଦନ। ରାଜ୍ୟରେ କୋଭିଡରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ଲାଗି ରାଜ୍ୟ ସରକାର ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛନ୍ତି। ଏହି ମାର୍ଗଦର୍ଶିକା ଅନୁଯାୟୀ କୋଭିଡରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାର ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଅନଲାଇନରେ ଫର୍ମ ପୂରଣ କରି ଜମା କରିବା କିମ୍ବା ଅନଲାଇନରେ ସିଧାସଳଖ ଆବଶ୍ୟକ ତଥ୍ୟ ପୂରଣ କରି ଆବେଦନ କରାଯାଇପାରିବ। ଏଥିଲାଗି ରାଜ୍ୟ ସରକାର ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ 50,000 ଟଙ୍କାର ଅନୁକମ୍ପାମୂଳକ ରାଶି ସହାୟତା ଆବେଦନ କରିବାର 30 ଦିନ ମଧ୍ୟରେ ଯୋଗାଇ ଦେବେ। ଏହି ଅର୍ଥ ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା କରାଯିବ। ଅଫଲାଇନ୍ ମାଧ୍ୟମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ଫର୍ମ ଜମା କରାଯିବ। ଅନଲାଇନ୍ ମାଧ୍ୟମରେ caps.odisha.gov.in ୱେବସାଇଟ୍ରେ ଆବେଦନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ନମ୍ବର 7, 2022 ହଜ୍ ଯାତ୍ରା ଲାଗି ଆବେଦନ ଆରମ୍ଭ। ଆସନ୍ତା ବର୍ଷ ହେବାକୁ ଥିବା ହଜ୍ ଯାତ୍ରାରେ ଯିବାକୁ ଚାହୁଁଥିବା ମୁସଲିମ ଭାଇ ଭଉଣୀମାନେ 2022 ଜାନୁଆରୀ 31 ତାରିଖ ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। ସେଥିପାଇଁ ନଭେମ୍ବର 1 ଠାରୁ ଆବେଦନ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, 2022 ହଜ୍ ଯାତ୍ରା ପାଇଁ 65 ବର୍ଷ ବୟସ ମଧ୍ୟରେ ବ୍ୟକ୍ତିବିଶେଷ ଆବେଦନ କରିପାରିବେ ଏବଂ ସେମାନେ ଯାତ୍ରା ଆରମ୍ଭ କରିବାର ଏକ ମାସ ପୂର୍ବରୁ କୋଭିଡର ଦୁଇଟି ଡୋଜ୍ ଟିକା ନେଇଥିବା ଆବଶ୍ୟକ। ଅନଲାଇନ୍ ମାଧ୍ୟମରେ ଆବେଦନ ସହ ଅଫଲାଇନ୍ ମାଧ୍ୟମରେ ହାଜି ସୁବିଧା କେନ୍ଦ୍ରଗୁଡ଼ିକରେ ଆବେଦନପତ୍ର ଜମା କରାଯିବା ଲାଗି ବ୍ୟବସ୍ଥା କରାଯାଇଛି। ଏହି ଯାତ୍ରା 36 ଦିନରୁ 42 ଦିନ ମଧ୍ୟରେ ଶେଷ ହୋଇଥାଏ। ନମ୍ବର 8, କଡ଼ାକଡ଼ି ହେବ ଦୀପାବଳି କଟକଣା, ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ଆଉ ମାତ୍ର ଗୋଟିଏ ଦିନ ପରେ ଦୀପାବଳି ପର୍ବ ପାଳନ ହେବାକୁ ଥିବାରୁ ରାଜ୍ୟରେ କିଭଳି ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଓ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ପାଳନ ହୋଇପାରିବ, ସେ ନେଇ କାଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଶାସନ ସଚିବ ରାଜ୍ୟର ସମସ୍ତ ଜିଲ୍ଲାପାଳ, ଏସ୍ପି ଏବଂ ପୋଲିସ କମିଶନରଙ୍କୁ ସୁପ୍ରିମକୋର୍ଟ, ହାଇକୋର୍ଟ ଏବଂ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, କେବଳ ପେଟ୍ରୋଲିୟମ ଏବଂ ବିସ୍ଫୋରକ ସୁରକ୍ଷା ସଂଗଠନ ଦ୍ୱାରା ପ୍ରମାଣିତ ହୋଇଥିବା ବାଣ ବିକ୍ରି ହେବ ଏବଂ ଏଥିରେ ଖିଲାପ ହେଲେ ସମ୍ପୃକ୍ତ ବିକ୍ରେତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରିବେଶ ଅନୁକୂଳ ସବୁଜ ବାଣ ବିକ୍ରି ପାଇଁ କୌଣସି ବ୍ୟବସାୟୀ କିମ୍ବା ଖୁଚୁରା ବ୍ୟବସାୟୀଙ୍କୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ କିମ୍ବା ପୋଲିସ କମିଶନରଙ୍କଠାରୁ ବିକ୍ରି ପାଇଁ ବୈଧ ଲାଇସେନ୍ସ ନେବାକୁ ପଡ଼ିବ। ଶ୍ରୀ ମହାପାତ୍ର ଏହା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ରାସ୍ତା ଏବଂ ସର୍ବସାଧାରଣ ସ୍ଥାନରେ ବାଣ ଫୁଟାଇବାକୁ ଅନୁମତି ଦିଆଯିବ ନାହିଁ। ନମ୍ବର 9, 9ରେ ରାଜ୍ୟବ୍ୟାପୀ ପ୍ରତିବାଦ କରିବ ଆମ୍ ଆଦମୀ ପାର୍ଟି। ଓଡ଼ିଶାରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ବିଦ୍ୟୁତ୍ ଆଦି ଅତ୍ୟାବଶ୍ୟକ ଜିନିଷପତ୍ରର ଦର ପ୍ରତିଦିନ ଅହେତୁକ ଭାବରେ ବୃଦ୍ଧି ପାଉଛି, ଯାହାକୁ ନେଇ ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାରେ ପଡ଼ୁଛନ୍ତି। ତେଣୁ ଅହେତୁକ ତୈଳ ଦର ଓ ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ ଆମ୍ ଆଦମୀ ପାର୍ଟି ଆସନ୍ତା 9 ତାରିଖରେ ରାଜ୍ୟବ୍ୟାପୀ ପ୍ରତିବାଦ ଦିବସ ରୂପେ ପାଳନ କରିବାକୁ ଘୋଷଣା କରିଛି। ଅନ୍ୟପଟେ ଦର ବୃଦ୍ଧି ପାଉଥିବା ବେଳେ ଉଭୟ ବିଜେପି ଓ ବିଜେଡି ବାରମ୍ବାର ଭ୍ରମାତ୍ମକ ତଥ୍ୟ ଏବଂ ଅବାନ୍ତର ଯୁକ୍ତି ଦେଇ ଜନସାଧାରଣଙ୍କ କଷ୍ଟ ପ୍ରତି ବିଦ୍ରୂପ କରି ଚାଲିଛନ୍ତି କାଦୁଅ ଫିଙ୍ଗା ରାଜନୀତିରେ ବ୍ୟସ୍ତ ଥିବା ଆପ୍ କହିଛି। ନମ୍ବର 10, ଦିଦି ନେଇଗଲେ ଚାରିଟି ଆସନ, ତିନିଟିରେ ଅମାନତ ହରାଇଲା ବିଜେପି। ପଶ୍ଚିମବଙ୍ଗରେ ବାଜିମାତ କଲା ଟିଏମସି। ପ୍ରତିପକ୍ଷ ବିଜେପିକୁ ହରାଇ ଚାରିଟି ଯାକ ଆସନକୁ ନିଜ ହାତମୁଠାକୁ ନେଇଯାଇଛି ଦିଦିଙ୍କ ଦଳ। ପଶ୍ଚିମବଙ୍ଗରେ ଚାରିଟି ଯାକ ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନରେ ମମତାଙ୍କ ନେତୃତ୍ୱାଧୀନ ଦଳ ଦମଦାର ସୁଇପ୍ କରିଛି। ମୁଖ୍ୟତଃ ଦୁଇଟି ଆସନ ଯଥା ଦିନହାତା ଏବଂ ଶାନ୍ତିପୁର ଆସନ ସମସ୍ତଙ୍କ ନଜରରେ ଥିଲା। ଦିନହାତାରେ ଟିଏମସି ପ୍ରାର୍ଥୀ ନିଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ ମଣ୍ଡଳଙ୍କୁ 1,63,005 ଭୋଟରେ ପରାସ୍ତ କରିଛନ୍ତି। ସେହିପରି ଶାନ୍ତିପୁରରେ ଟିଏମସିର ବ୍ରଜକିଶୋର ଗୋସ୍ୱାମୀ ବିଜେପିର ଜଗନ୍ନାଥ ସରକାରଙ୍କୁ 64,002 ଭୋଟରେ ପରାସ୍ତ କରିଛନ୍ତି। ଗୋସାବା ଆସନରେ ଟିଏମସିର ସୁବ୍ରତ ମଣ୍ଡଳ ବିଜେପିର ପାଲବ ରାଣାଙ୍କୁ 1,41,893 ଭୋଟରେ ହରାଇଛନ୍ତି। ସେହିପରି ଖରଦାହ ଆସନରେ ଟିଏମସିର ଶୋଭନଦେବ ଚଟ୍ଟୋପାଧ୍ୟାୟ ବିଜେପିର ଜୟ ଶାହଙ୍କଠାରୁ 93,449 ଭୋଟରେ ଜିତିଛନ୍ତି। ନମ୍ବର 11, ପଞ୍ଚାୟତ ନିର୍ବାଚନ, 6ରେ ସର୍ବଦଳୀୟ ବୈଠକ। ପଞ୍ଚାୟତ ନିର୍ବାଚନ ପାଇଁ ଭୋଟରଙ୍କ ତାଲିକା ପ୍ରସ୍ତୁତି ସହ ଏ ସଂକ୍ରାନ୍ତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରାଜ୍ୟ ନିର୍ବାଚନ ଆୟୋଗ ଜିଲ୍ଲାପାଳ ଓ ବିଡିଓମାନଙ୍କ ସହ 9 ତାରିଖରେ ଆଲୋଚନା କରିବେ। ଏନେଇ ନିର୍ବାଚନ ଆୟୋଗ ଆଭାସୀରେ ବୈଠକ ଡାକିଛନ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପତ୍ର ଲେଖାଯାଇଛି। ଉକ୍ତ ଦିନ 11ଟାରୁ 1 ପର୍ଯ୍ୟନ୍ତ ଜିଲ୍ଲାପାଳ, ବିଡିଓ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ସହ ଆୟୋଗ ଆଲୋଚନା କରିବେ। ବୈଠକରେ ଭୋଟର ତାଲିକା ପ୍ରସ୍ତୁତି, ଭୋଟ ବାକ୍ସ ତଥ୍ୟ ଏବଂ ଚିହ୍ନଟ ଭୋଟ ଗଣତି କେନ୍ଦ୍ର ଆଦି ସମ୍ପର୍କରେ ଆଲୋଚନା କରାଯିବ। ଜିଲ୍ଲାପାଳ ଏବଂ 2022ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ସହ ଜଡ଼ିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଜିଲ୍ଲା ମୁଖ୍ୟାଳୟରେ ଉପସ୍ଥିତ ରହିବା ସହ 314ଟି ବ୍ଲକ ମୁଖ୍ୟାଳୟରେ ବିଡିଓମାନେ ଉପସ୍ଥିତ ରହି ଆଭାସୀ ବ୍ୟବସ୍ଥାରେ ଆଲୋଚନାରେ ଭାଗ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୋଟର ତାଲିକା ପ୍ରସ୍ତୁତି ଉପରେ ଆଲୋଚନା ପାଇଁ ନିର୍ବାଚନ ଆୟୋଗ 6 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ନମ୍ବର 12, ଜାମ୍ମୁ କାଶ୍ମୀରରେ ଗଠନ ହେଲା ସୁରକ୍ଷା ଏଜେନ୍ସି ଏସ୍ଆଇଏ। ଜାମ୍ମୁ କାଶ୍ମୀର ସରକାର ଆତଙ୍କବାଦ ସହିତ ସମ୍ବନ୍ଧିତ ମାମଲାକୁ ଶୀଘ୍ର ଏବଂ ପ୍ରଭାବଶାଳୀ ତଦନ୍ତ ପାଇଁ ଗୋଟିଏ ନୂଆ ଅନୁସନ୍ଧାନକାରୀ ସଂସ୍ଥା ଏଜେନ୍ସି ଏସ୍ଆଇଏ ଗଠନ କରିଛନ୍ତି। ଏହି ଅନୁସନ୍ଧାନ ଏଜେନ୍ସିକୁ ନେଇ ସରକାର କହିଛନ୍ତି କି ଏସ୍ଆଇଏ ଦେଶର ଇନଭେଷ୍ଟିଗେସନ ଏଜେନ୍ସି ସହିତ ଅନ୍ୟ କେନ୍ଦ୍ରୀୟ ଏଜେନ୍ସି ସହ ସମନ୍ୱୟ ରକ୍ଷା କରିବା ପାଇଁ ନୋଡାଲ ଏଜେନ୍ସି ହେବ। ଜାମ୍ମୁ କାଶ୍ମୀର ପୋଲିସର ସିଆଇଡି ୱିଙ୍ଗର ପ୍ରମୁଖ ହିଁ ଏସ୍ଆଇଏର ନିର୍ଦ୍ଦେଶକ ରହିବେ। ଏସ୍ଆଇଏ ଏହିସବୁ ମାମଲାକୁ ତଦନ୍ତ କରିବ, ଯାହା ଏନ୍ଆଇଏକୁ ପଠାଯାଇ ନାହିଁ।
ପୋଲିସ ମହାନିର୍ଦ୍ଦେଶକ କୌଣସି ଅନୁସନ୍ଧାନ ସମୟରେ ମାମଲାକୁ ଏସ୍ଆଇଏକୁ ଦେବା ପାଇଁ ଅଧିକାର ରହିବ। କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହଙ୍କ ଜାମ୍ମୁ କାଶ୍ମୀରରେ ଯାଇଥିବା ସମୟରେ 10 ଦିନ ପରେ ନୂଆ ଏଜେନ୍ସିର ଘୋଷଣା କରାଯାଇଛି। ନମ୍ବର 13, ଶାସକ ବିଜେପିକୁ ଜୋରଦାର ଝଟକା, ସବୁ ଆସନ ପଛିନେଲା କଂଗ୍ରେସ। ହିମାଚଳ ପ୍ରଦେଶରେ କ୍ଷମତାସୀନ ବିଜେପିକୁ ଉପନିର୍ବାଚନରେ ଜୋରଦାର ଝଟକା ଲାଗିଛି। ରାଜ୍ୟରେ ବିଜେପି କ୍ଷମତାରେ ଥିବାରୁ ତିନି ବିଧାନସଭା ଓ ଗୋଟିଏ ଲୋକସଭା ଆସନରେ ଅନୁଷ୍ଠିତ ହେଉଥିବା ଉପନିର୍ବାଚନ ଫଳାଫଳ ଦଳ ସପକ୍ଷରେ ଯିବ ବୋଲି ସମସ୍ତେ ଆଶା କରିଥିଲେ। କିନ୍ତୁ କଂଗ୍ରେସ ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ସହ ସମସ୍ତ ତିନି ବିଧାନସଭା ଆସନ ଫତେପୁର, ଆର୍କି ଓ ଜୁବଦାଲ କୋଟଖାଇରେ ବିଜୟ ବାନା ଉଡ଼େଇଛି। ବିଜେପି କୌଣସି ଆସନରେ ବି ଜିତିବାକୁ ସକ୍ଷମ ହୋଇନି। ନମ୍ବର 14, ଦୀପାବଳି ପୂର୍ବରୁ ବିଜେପିକୁ ଶକ୍ତ ଝଟକା, ଉପନିର୍ବାଚନରେ ଜିତିଲା ମାତ୍ର 7 ଆସନ। ଦୀପାବଳି ପୂର୍ବରୁ ବିଜେପିକୁ ଝଟକା। ଆସନ୍ତା ବର୍ଷ ପାଞ୍ଚ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ପରାଜୟ ମୁହଁ ଦେଖିବାକୁ ପଡ଼ିଛି। ମଙ୍ଗଳବାର ପ୍ରକାଶ ପାଇଛି 13 ରାଜ୍ୟରେ ଅନୁଷ୍ଠିତ ବିଧାନସଭା ଉପନିର୍ବାଚନର ଫଳାଫଳ। ଏଥିରେ କଂଗ୍ରେସ ସଫଳତା ପାଇଥିବା ବେଳେ ବିଜେପିକୁ ନିରାଶ ହେବାକୁ ପଡ଼ିଛି। ମୋଟ 29 ବିଧାନସଭାରେ ଅନୁଷ୍ଠିତ ଉପନିର୍ବାଚନରେ ବିଜେପି 22ଟି ଆସନରେ ଲଢ଼ିଥିଲା। ହେଲେ ଦଳ ମାତ୍ର 7ଟି ସିଟ୍ ଜିତିବାକୁ ସକ୍ଷମ ହୋଇଛି। ଗୋଟିଏ ପଟେ ହିମାଚଳ ପ୍ରଦେଶରେ ବିଜେପିକୁ ମୁହଁତୋଡ଼ ଜବାବ ଦେଇ କଂଗ୍ରେସ କ୍ଲିନ୍ ସୁଇପ୍ କରିଥିବା ବେଳେ ରାଜସ୍ଥାନରେ ବିଜେପିର ଗଡ଼ କୁହାଯାଉଥିବା ଧରିୟାବାଦ ଆସନ ଦଖଲ କରିଛି କଂଗ୍ରେସ। ଏହା ବ୍ୟତୀତ ବଲ୍ଲଭନଗର ଆସନରୁ ମଧ୍ୟ ଦଳ ବିଜୟ ହାସଲ କରିଛି। ପଶ୍ଚିମବଙ୍ଗରେ ବିଜେପି ଶୋଚନୀୟ ପରାଜୟ ଭୋଗିଛି। ବିଜେପିକୁ ମଧ୍ୟ ପ୍ରଦେଶ ଏବଂ ଆସାମରେ ସନ୍ତୋଷଜନକ ପରିଣାମ ମିଳିନି। ଆସାମର ପାଞ୍ଚ ଆସନରେ ଦଳ ସବୁଥିରେ ବିଜୟୀ ହୋଇଛି। ମଧ୍ୟପ୍ରଦେଶରେ ବିଜେପି ତିନୋଟି ଆସନରୁ ଦୁଇଟି ଆସନରେ ବିଜୟୀ ହୋଇଛି। ନମ୍ବର 15, ରାଜ୍ୟରେ ଚିହ୍ନଟ ହେଲେ 327 ନୂଆ କୋଭିଡ ଆକ୍ରାନ୍ତ। ରାଜ୍ୟରେ ଦିନକ ମଧ୍ୟରେ 327 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଭଦ୍ରକରୁ 8, ବଲାଙ୍ଗୀରରୁ 5, ବୌଦ୍ଧରୁ 1, କଟକରୁ 29, ଢେଙ୍କାନାଳରୁ 1, ଗଞ୍ଜାମରୁ 4, ଜଗତସିଂହପୁରରୁ 7, ଯାଜପୁରରେ 9, ଝାରସୁଗୁଡ଼ାରେ 2, କେନ୍ଦ୍ରାପଡ଼ାରୁ 1, ଖୋର୍ଦ୍ଧାରୁ 177, କୋରାପୁଟରୁ 3, ମୟୂରଭଞ୍ଜରୁ 13, ନୟାଗଡ଼ରୁ 3, ନୂଆପଡ଼ାରୁ 2, ପୁରୀରୁ 6, ସମ୍ବଲପୁରରେ 10, ସୁନ୍ଦରଗଡ଼ରେ 4, ଷ୍ଟେଟ୍ ପୁଲରୁ 42 ଜଣଙ୍କୁ ଚିହ୍ନଟ କରାଯାଇଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 10,423 ନୂତନ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଦିନକ ମଧ୍ୟରେ 443 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ନମ୍ବର 16, ରେଳବାଇରେ ଖାଲିଥିବା 1664ଟି ପଦବୀ ପାଇଁ ବିଜ୍ଞପ୍ତି ଜାରି। ଉତ୍ତର କେନ୍ଦ୍ରୀୟ ରେଳବାଇରେ ଆପ୍ରେଣ୍ଟିସ୍ ସୁଯୋଗକୁ ଅପେକ୍ଷା କରିଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ରେଳବାଇ ନିଯୁକ୍ତି ସେଲ୍ ଆର୍ଆର୍ସି ପ୍ରୟାଗରାଜ, ଆଗ୍ରା, ଝାନ୍ସୀ ଏବଂ ଝାନ୍ସୀ କର୍ମଶାଳାରେ 1664ଟି ଆପ୍ରେଣ୍ଟିସ୍ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଆର୍ଆର୍ସି ଦ୍ୱାରା ବିଜ୍ଞାପିତ ଆପ୍ରେଣ୍ଟିସ୍ ନିଯୁକ୍ତି ପାଇଁ ଆବେଦନ ଅନଲାଇନରେ କରାଯିବ। ପ୍ରାର୍ଥୀମାନେ ଅଫିସିଆଲ ପୋର୍ଟାଲ rrcprjapprentice.in ମାଧ୍ୟମରେ ଆବେଦନ କରିପାରିବେ। ଆର୍ଆର୍ସି ପ୍ରୟାଗରାଜ ଦ୍ୱାରା ଉତ୍ତର କେନ୍ଦ୍ରୀୟ ରେଳବାଇରେ 1664 ଆପ୍ରେଣ୍ଟିସ୍ ପଦବୀ ପାଇଁ ଅନଲାଇନରେ ଆବେଦନ କରିବାର ଶେଷ ତାରିଖ 2021 ଡିସେମ୍ବର 1 ରହିଛି। ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀମାନେ କୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦଶମ ଶ୍ରେଣୀ ପରୀକ୍ଷାରେ ଅତି କମରେ 50% ରଖି ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ଏଥିସହ ପ୍ରାର୍ଥୀମାନେ ଆଇଟିଆଇ ପାସ୍ କରିବା ଉଚିତ। ପ୍ରାର୍ଥୀଙ୍କ ବୟସ 2021 ଡିସେମ୍ବର ସୁଦ୍ଧା 15ରୁ 24 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ନମ୍ବର 17, 3 ମାସ ବନ୍ଦ ରହିବ କଟକ କାଠଯୋଡ଼ି ପୁରୁଣା ପୋଲ। କଟକ କାଠଯୋଡ଼ି ନଦୀ ଉପରେ ଥିବା ପୁରୁଣା ପୋଲ ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଥିବାରୁ ଏହାର ମରାମତି ଆବଶ୍ୟକ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଆବଶ୍ୟକ ଟ୍ରାଫିକ୍ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ କମିଶନରେଟ୍ ପୋଲିସକୁ ଜଣାଇଛି। ଫଳରେ ଚଳିତ ମାସ 4 ତାରିଖରୁ 90 ଦିନ ପର୍ଯ୍ୟନ୍ତ ଟ୍ରାଫିକ୍ ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ କମିଶନରେଟ୍ ପୋଲିସ ପଦକ୍ଷେପ ଗ୍ରହଣ କରିଛି। ଏହି ଟ୍ରାଫିକ୍ କଟକଣା ଆସନ୍ତା 2022 ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ସୂଚନା ମୁତାବକ, ଭୁବନେଶ୍ୱରରୁ 16 ନମ୍ବର ଜାତୀୟ ରାଜପଥରେ କଟକ ଆଡ଼କୁ ଆସୁଥିବା ସମସ୍ତ ଯାନବାହନ ବାମ ପାର୍ଶ୍ୱ କାଠଯୋଡ଼ି ପୋଲ ଉପରେ ଆସିବା ପରିବର୍ତ୍ତେ ଗୋପାଳପୁର ତାରିଣୀ ମନ୍ଦିର ନିକଟରୁ କାଠଯୋଡ଼ିର ମଝି ପୋଲ ଉପରେ ଦେଇ ଆସିବେ ଓ ମଧୁପାଟଣା ଓଭରବ୍ରିଜ୍ ଦେଇ ଜଗତପୁର ଓ ଚଣ୍ଡିଖୋଲ ଆଡ଼କୁ ଯିବେ। ସେହିପରି ଅନ୍ୟ ଯାନଗୁଡ଼ିକ ମଣି ମନ୍ଦିର ବୁଲାଣି ଦେଇ ସହର ମଧ୍ୟକୁ ପ୍ରବେଶ କରିବେ ବୋଲି ଭୁବନେଶ୍ୱର କଟକ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଜଣାଇଛନ୍ତି। ନମ୍ବର 18, ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଗିରଫ। ଶେଷରେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଗିରଫ ହୋଇଛନ୍ତି। ଲାଞ୍ଚ ଏବଂ ବେଆଇନ ଅର୍ଥ କାରବାର ମାମଲାରେ ଅଭିଯୁକ୍ତ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ସୋମବାର ବିଳମ୍ବିତ ରାତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। ଏହା ପୂର୍ବରୁ ଇଡି ଦେଶମୁଖଙ୍କୁ 12 ଘଣ୍ଟା ଧରି ପଚରାଉଚରା କରିଥିଲା। ଦେଶମୁଖ ସୋମବାର ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ଦକ୍ଷିଣ ମୁମ୍ବାଇର ବାଲାର୍ଡ ଷ୍ଟ୍ରିଟ୍ରେ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହାପରେ ଇଡି ସହ ନିର୍ଦ୍ଦେଶକ ତାସିନ ସୁଲତାନ ଏବଂ ତାଙ୍କ ଦଳ ଦେଶମୁଖଙ୍କୁ କ୍ରମାଗତ ପଚରାଉଚରା କରିଥିଲେ। ଜଣେ ଇଡି ଅଧିକାରୀଙ୍କ କହିବା ଅନୁସାରେ, ମହାରାଷ୍ଟ୍ର ପୋଲିସରେ 100 କୋଟି ଟଙ୍କାର ଲାଞ୍ଚ କାରବାର ସହ ବଳପୂର୍ବକ ଅର୍ଥ ଆଦାୟ ଏବଂ ବେଆଇନ ଅର୍ଥ କାରବାର ଆଇନ ଅଧୀନରେ ଦେଶମୁଖଙ୍କ ବିବୃତ୍ତି ରେକର୍ଡ କରାଯାଇଛି। ନମ୍ବର 19, ଭିଜିଲାନ୍ସ ଜାଲରେ ତହସିଲଦାର।
ଗୋଟିଏ ଲୋକ ପାଞ୍ଚଟି ପାନ୍ କାର୍ଡ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମଙ୍ଗଳବାର ପୁରୀ ଜିଲ୍ଲା ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନାଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ତାଙ୍କ ନିମାପଡ଼ା କାର୍ଯ୍ୟାଳୟ ନିକଟ ବାସଭବନ ଉପରେ କାଲି ଚଢ଼ଉ କରାଯାଇଛି। ତହସିଲଦାରଙ୍କ ପୁରୀ ସରକାରୀ ବାସଭବନ ଏବଂ କଟକ ସିଡିଏରେ ଥିବା ବାସଭବନ ସମେତ ଅନ୍ୟ କେତେକ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଜାରି ରହିଛି। ଖାସ୍ କଥା ହେଉଛି, ତାଙ୍କଠାରୁ ଭିନ୍ନ ଭିନ୍ନ ନମ୍ବର ଥିବା ପାଞ୍ଚଟି ପାନ୍ କାର୍ଡ ଜବତ ହୋଇଛି। ଖୋଳତାଡ଼ ସମୟରେ ନଗଦ 4,65,000 ଟଙ୍କା ଜବତ କରାଯାଇଥିଲା। ଏଥିସହ ନିମାପଡ଼ାଠାରେ ଥିବା ତାଙ୍କର ସରକାରୀ କ୍ୱାର୍ଟରରେ ଖୋଜାଖୋଜି ବେଳେ ନଗଦ 50,000 ଟଙ୍କା ଜବତ ହୋଇଛି। ତାଙ୍କ ମୋଟ ସମ୍ପତ୍ତିର ଆକଳନ ଚାଲିଛି। ନମ୍ବର 20, ଡକ୍ଟର ତୁଷାର କର ପାଇବେ ଲଣ୍ଡନର ରୟାଲ କଲେଜ ଫେଲୋସିପ୍। ଲଣ୍ଡନର ରୟାଲ କଲେଜ ଅଫ୍ ପ୍ରସୂତି ଏବଂ ସ୍ତ୍ରୀରୋଗ ବିଶେଷଜ୍ଞଙ୍କ ପକ୍ଷରୁ ଚଳିତ ବର୍ଷ ଭାରତର ବିଶେଷଜ୍ଞ ଭାବେ ପ୍ରଫେସର ଡକ୍ଟର ତୁଷାର କରଙ୍କୁ ଫେଲୋସିପ୍ ପ୍ରଦାନ କରାଯିବାକୁ ମନୋନୀତ କରାଯାଇଛି। ସ୍ତ୍ରୀରୋଗ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଲଣ୍ଡନଠାରେ 2022 ସେପ୍ଟେମ୍ବରରେ ହେବାକୁ ଥିବା ସମ୍ମିଳନୀରେ ଡକ୍ଟର କରଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ଉଲ୍ଲେଖଯୋଗ୍ୟ ଯେ, ଲଣ୍ଡନର ରୟାଲ କଲେଜ ଅଫ୍ ପ୍ରସୂତି ଓ ସ୍ତ୍ରୀରୋଗ ବିଶେଷଜ୍ଞଙ୍କ ପକ୍ଷରୁ ପ୍ରତିବର୍ଷ 10 ଜଣ ବିଶେଷଜ୍ଞଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ତେବେ ଓଡ଼ିଶାରୁ ଏହି ସମ୍ମାନ ପାଇବା ପାଇଁ ଡକ୍ଟର କର ପ୍ରଥମ ହେବାର ଗୌରବ ଅର୍ଜନ କରିଛନ୍ତି। ଅଧୁନା ସେ ଏସ୍ସିବି ମେଡିକାଲ କଲେଜର ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଭାଗୀୟ ମୁଖ୍ୟ ତଥା ଓଡ଼ିଶା ସ୍ତ୍ରୀରୋଗ ବିଶେଷଜ୍ଞ ସଂଘର ସଭାପତି ଭାବେ କାର୍ଯ୍ୟରତ। ନମ୍ବର 21, କଟକ ବାଦାମବାଡ଼ି କେଏଫ୍ସିରେ ଚଢ଼ଉ, ବାସି ବ୍ରେଡ୍ ଜବତ। କଟକ ବାଦାମବାଡ଼ି କେଏଫ୍ସିରେ ଚଢ଼ଉ। ବାସି ଏକ୍ସପାୟରି ବ୍ରେଡ୍ ରଖିବା ଅଭିଯୋଗରେ ଚଢ଼ଉ କରିଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ଚଢ଼ଉ ବେଳେ ବିପୁଳ ପରିମାଣର ବ୍ରେଡ୍ ଜବତ କରିଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ଚଢ଼ଉରେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର ସାମିଲ ହୋଇଥିଲେ। କଟକ ବାଦାମବାଡ଼ି କେଏଫ୍ସିରେ ବାସି ବ୍ରେଡ୍ ବିକ୍ରି ହେଉଥିବା ନେଇ ଗ୍ରାହକ ଅଭିଯୋଗ କରିଥିଲେ। ଏଭଳି ଏକ ଅଭିଯୋଗ ଆସିବା ପରେ ଦୋକାନରେ ଚଢ଼ଉ ହୋଇଥିଲା। ସେହିପରି ବିନା ତାରିଖରେ ପ୍ରସ୍ତୁତ ଆମିଷ ଖାଦ୍ୟ ଫ୍ରାଏ ରାଇସ୍କୁ ଟିମ୍ ଜବତ କରି ପରୀକ୍ଷା ପାଇଁ ଲ୍ୟାବକୁ ପଠାଯାଇଛି। ଦୋକାନକୁ ନୋଟିସ୍ କରାଯିବ ସହିତ ଯଦି ଲ୍ୟାବ୍ ରିପୋର୍ଟରୁ ଖାଦ୍ୟ ନିମ୍ନମାନର ବୋଲି ଜଣାପଡ଼େ, ତେବେ ଦୋକାନ ସିଲ୍ କରାଯିବ ବୋଲି ସିଏମ୍ସି ଅଧିକାରୀ କହିଛନ୍ତି। ନମ୍ବର 22, ଶ୍ରୀମନ୍ଦିର ପରିଚାଳନା ପାଇଁ 190 କୋଟି ଟଙ୍କାର ବଜେଟ୍ ମଞ୍ଜୁର। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ କାଲି ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଚଳିତ ବର୍ଷର 190 କୋଟି ଟଙ୍କାର ବଳକା ବଜେଟ୍ ଗୃହୀତ ହୋଇଛି। ଏହି ବଜେଟକୁ ରାଜ୍ୟ ସରକାରଙ୍କ ଆଇନ ବିଭାଗକୁ ପଠାଯିବ। ଚଳିତ ବର୍ଷ ଖଣି ଲିଜ୍ରୁ ଅଧିକ ଆୟ ହୋଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ସେବାୟତ କର୍ମଚାରୀଙ୍କ ପାଇଁ ଡ୍ରେସ୍କୋଡ୍ ନିଷ୍ପତ୍ତିରେ ମୋହର ବାଜିଥିଲା। ପୁରୀ ସହର ଜମିଜମା ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ସହ ଏକ ବୈଠକରେ ଆଲୋଚନା ହୋଇଛି। ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୋଭିଡ କଟକଣା ଯୋଗୁଁ ବଜେଟ୍ ପାରିତ ହେବାରେ ବିଳମ୍ବ ଘଟିଥିଲା। ନମ୍ବର 23, ଅଜିତଙ୍କ ସମ୍ପତ୍ତି ଜବତ କରିବାକୁ ନିର୍ଦ୍ଦେଶ ଦେଲା ଆୟକର ବିଭାଗ। ଆୟକର ବିଭାଗ କାଲି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପାଞ୍ଚଟି ସମ୍ପତ୍ତି ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 1000 କୋଟି ମୂଲ୍ୟର ଏହି ସମ୍ପତ୍ତିରେ ରହିଛି ଜରନ୍ଦେଶ୍ୱର ସୁଗର ଫ୍ୟାକ୍ଟ୍ରି, 20 କୋଟି ମୂଲ୍ୟର ଫ୍ଲାଟ୍, ପୁତ୍ର ପାର୍ଥଙ୍କ 25 କୋଟି ମୂଲ୍ୟର ନିର୍ମଳ ଅଫିସ, ଗୋଆରେ ଥିବା 250 କୋଟି ଟଙ୍କାର ରିସୋର୍ଟ ଏବଂ ପ୍ରାୟ 500 କୋଟି ମୂଲ୍ୟର ଜାଗା ସାମିଲ। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ଗିରଫ ହେବା ପରେ ଏବେ ସମସ୍ତଙ୍କ ନଜର ଅଜିତଙ୍କ ଉପରେ ରହିଛି। ଆୟକର ବିଭାଗ 70ରୁ ଅଧିକ ସ୍ଥାନରେ ଚଢ଼ଉ କରିବା ପରେ ଏହି କଠୋର ପଦକ୍ଷେପ ଗ୍ରହଣ କରିଛି। ନମ୍ବର 24, ଆସାମରେ ଏନ୍ଡିଏର କ୍ଲିନ୍ ସୁଇପ୍, ଟ୍ୱିଟ୍ କଲେ ବୈଜୟନ୍ତ। ଉପନିର୍ବାଚନରେ ଆସାମରେ କମାଲ କଲା ବିଜେପି। ଏଠାରେ ପାଞ୍ଚଟି ଯାକ ଆସନରେ ହୋଇଥିବା ଉପନିର୍ବାଚନରେ ବିଜେପି ଗୋଟିଏ ସିଟ୍ରେ କ୍ଲିନ୍ ସୁଇପ୍ କରିଥିବା ବେଳେ ବାକି ସିଟ୍ରେ ମଧ୍ୟ ଦଳ ଆଗୁଆ ରହିଛି। ଆସାମର ଗୋସାଇଗାଁ, ଭବାନୀପୁର, ତମୁଲପୁର, ମାରିୟନୀ ଏବଂ ଥୁରୱାର ଆସନରେ ବିଧାନସଭା ନିର୍ବାଚନ ହୋଇଥିଲା। ତେବେ ମୋଟ ଭୋଟ ହାର 74.04% ହୋଇଥିବା ବେଳେ ଭବାନୀପୁରରେ ସର୍ବାଧିକ 78% ରେକର୍ଡ କରାଯାଇଥିଲା। ଏହି ପାଞ୍ଚଟି ଆସନରୁ ବିଜେପି ତିନିଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ବାକି ଦୁଇଟି ଆସନ ସହଯୋଗୀ ୟୁନାଇଟେଡ୍ ପିପୁଲ ପାର୍ଟି ଲିବେରାଲ ଅର୍ଥାତ୍ ୟୁପିପିଏଲ୍କୁ ଛାଡ଼ିଥିଲା। ନମ୍ବର 25, କାବୁଲର ହସ୍ପିଟାଲ ଉପରେ ଭୟଙ୍କର ଆକ୍ରମଣ, 19 ମୃତ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ସର୍ଦ୍ଦାର ମହମ୍ମଦ ଦାଉଦ ଖାନ ମିଲିଟାରୀ ହସ୍ପିଟାଲ ଉପରେ ଭୟଙ୍କର ଆକ୍ରମଣ ହୋଇଛି। ମିଳିଥିବା ସୂଚନା ଅନୁସାରେ 19 ଜଣଙ୍କର ମୃତ୍ୟୁ ହୋଇଯାଇଛି, 50ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତାଲିବାନର ଡେପୁଟି ମୁଖପାତ୍ର ବିଲାଲ କରିମି ଗଣମାଧ୍ୟମକୁ କହିଛନ୍ତି ଯେ ଏହି ଅଞ୍ଚଳରେ ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ଆକ୍ରମଣ କିପରି ହେଲା ଜଣାପଡ଼ିନଥିବା ବେଳେ ଏହି ଆକ୍ରମଣ ପଛରେ ଇସଲାମିକ୍ ଷ୍ଟେଟ୍ ଅଫ୍ ଖୋରସାନଙ୍କ ହାତ ଥିବା କୁହାଯାଉଛି। ନମ୍ବର 26, ଜାତୀୟ କ୍ରୀଡ଼ା ପୁରସ୍କାର ଘୋଷିତ, ନୀରଜ ଚୋପ୍ରା, ପ୍ରମୋଦ ଭଗତଙ୍କୁ ଖେଳରତ୍ନ। କେନ୍ଦ୍ର ସରକାରଙ୍କ ବର୍ଷ 2021 ପାଇଁ ଜାତୀୟ କ୍ରୀଡ଼ା ପୁରସ୍କାର ଘୋଷଣା କରିଛନ୍ତି। ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରା ଓ ପାରାଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ଓଡ଼ିଶାର ପ୍ରମୋଦ ଭଗତଙ୍କ ସମେତ ମୋଟ 12 ଜଣ ପାଇବେ ଖେଳରତ୍ନ ପୁରସ୍କାର। ସେହିପରି 35 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ଦିଆଯିବ। ଅନ୍ୟପକ୍ଷରେ ଓଡ଼ିଶାର ତପନ କୁମାର ପାଣିଗ୍ରାହୀଙ୍କୁ ସନ୍ତରଣରେ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରଦାନ କରାଯିବ। ଚଳିତ ମାସ 13 ତାରିଖରେ ରାଷ୍ଟ୍ରପତି ଭବନରେ ଏକ ସ୍ୱତନ୍ତ୍ର ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ପୁରସ୍କାର ପ୍ରଦାନ କରିବେ। ଖେଳରତ୍ନ ପାଇବାକୁ ଥିବା ଅନ୍ୟ ଖେଳାଳିମାନେ ହେଲେ ଅଲିମ୍ପିକ୍ କୁସ୍ତି ରୌପ୍ୟ ପଦକ ବିଜେତା ରବି ଦାହିଆ, ହକି ଖେଳାଳି ପିଆର୍ ଶ୍ରୀଜେଶ, ବକ୍ସର ଲଭଲିନା ବରଗୋଇ, ଫୁଟବଲ ଖେଳାଳି ସୁନୀଲ ଛେତ୍ରୀ, ମହିଳା କ୍ରିକେଟ ଖେଳାଳି ମିତାଲି ରାଜ, ଜାଭଲିନ୍ ଫିଙ୍ଗାଳି ସୁମିତ ଅନ୍ତିଲ, ସୁଟର ଅବନ୍ତୀ ଲେଖରା, ବ୍ୟାଡମିଣ୍ଟନ ଖେଳାଳି କ୍ରିଷ୍ଣା ନାଗର, ସୁଟର ଏମ୍ ନରୱାଲ ଓ ହକି ଖେଳାଳି ମନପ୍ରୀତ ସିଂ। ଅନ୍ୟପକ୍ଷରେ 35 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ଦିଆଯିବ। ନମ୍ବର 27, ପ୍ରଥମ ଅଧିନାୟକ ଭାବେ ଏମିତି ରେକର୍ଡ କଲେ ବାବର ଆଜମ। ପାକିସ୍ତାନର ଅଧିନାୟକ ବାବର ଆଜମ ଟି-20 ବିଶ୍ୱକପ୍ରେ ନୂଆ ରେକର୍ଡ କରିଛନ୍ତି। ସେ ବିଶ୍ୱର ପ୍ରଥମ ଅଧିନାୟକ ଭାବେ ପୁରୁଷ ଟି-20 ବିଶ୍ୱକପ୍ରେ ତିନିଟି ଅର୍ଦ୍ଧଶତକ ହାସଲ କରିବାର କୀର୍ତ୍ତିମାନ ନିଜ ନାଁରେ କରିଛନ୍ତି। ଚଳିତ ବିଶ୍ୱକପ୍ରେ ବାବର ଟପ୍ ଫର୍ମରେ ଅଛନ୍ତି। କାଲି ଆବୁଧାବିରେ ଖେଳାଯାଇଥିବା ନାମିବିଆ ବିପକ୍ଷ ମ୍ୟାଚ୍ରେ ସେ 49 ବଲ୍ରେ 70 ରନ୍ ଇନିଂସ ଖେଳିଛନ୍ତି। ବାବରଙ୍କ ସହ ତାଙ୍କ ଓପନିଂ ପାର୍ଟନର ମହମ୍ମଦ ରିଜୱାନ ମଧ୍ୟ ଜବରଦସ୍ତ ବ୍ୟାଟିଂ କରିଛନ୍ତି। ଉଭୟ ପ୍ରଥମ ୱିକେଟ୍ ପାଇଁ 113 ରନ୍ ଯୋଡ଼ିଥିଲେ। ଫଳରେ ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ ବିଶାଳ 189 ରନ୍ କରିବାକୁ ସକ୍ଷମ ହୋଇଛି। ବାବର 70 ରନ୍ରେ ଆଉଟ୍ ହୋଇଥିବା ବେଳେ ରିଜୱାନ 89 ରନ୍ରେ ଅପରାଜିତ ଇନିଂସ ଖେଳିଛନ୍ତି। ଅନ୍ୟପକ୍ଷରେ ବାବର ଓ ରିଜୱାନ ଯୋଡ଼ି ଟି-20ର ଗୋଟିଏ କ୍ୟାଲେଣ୍ଡର ବର୍ଷରେ ପାକିସ୍ତାନ ପାଇଁ ମିଳିତ ଭାବେ 1000 ରନ୍ କରିଛନ୍ତି। ନମ୍ବର 28, ଅବସରରୁ ଫେରିବାକୁ ଯାଉଛନ୍ତି ଯୁବରାଜ। ବିଶ୍ୱକପ୍ ଚାମ୍ପିୟନ ଦଳର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ଆସନ୍ତା ବର୍ଷ ଫେବୃଆରୀରେ ଅବସରରୁ ଫେରିପାରନ୍ତି। ଏନେଇ ସୋମବାର ମଧ୍ୟରାତ୍ରରେ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ସୂଚନା ଦେଇଛନ୍ତି। ପବ୍ଲିକ ଡିମାଣ୍ଡ କାରଣରୁ ଅବସର ଘୋଷଣା କରିବାର 2 ବର୍ଷ ପରେ ପ୍ରଖ୍ୟାତ ଅଲରାଉଣ୍ଡର ପୁଣି କ୍ରିକେଟ ପଡ଼ିଆକୁ ଓହ୍ଲାଇବାକୁ ଚିନ୍ତା କରୁଛନ୍ତି। 2017 ଜାନୁଆରୀରେ କଟକଠାରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ଯୁବି 150 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ଏହା ଥିଲା ତାଙ୍କ ଅନ୍ତର୍ଜାତୀୟ କ୍ୟାରିୟରର ଅନ୍ତିମ ଶତକ। ଏହି ଇନିଂସର ଏକ ଭିଡିଓ ସେୟାର କରିଛନ୍ତି 39 ବର୍ଷୀୟ ଯୁବି। ନମ୍ବର 29, ଡିସେମ୍ବର 24ରୁ ଭୁବନେଶ୍ୱରରେ ଚତୁର୍ଥ ଜାତୀୟ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତା। ଆସନ୍ତା ଡିସେମ୍ବର 24ରୁ 26 ପର୍ଯ୍ୟନ୍ତ ଚତୁର୍ଥ ଜାତୀୟ ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତା ଭୁବନେଶ୍ୱରରେ ଆୟୋଜିତ ହେବ। ଓଡ଼ିଶା ପାରା କ୍ରୀଡ଼ା ସଂଘ ଏବଂ ରାଜ୍ୟ କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ଆନୁକୂଲ୍ୟରେ ଏହି ପ୍ରତିଯୋଗିତା ଆୟୋଜିତ ହେବ। ଏହି ପ୍ରତିଯୋଗିତାର ବାର୍ତ୍ତା ରହିଛି "Let's rally together", ଅର୍ଥାତ୍ ଏକାଠି ଆଗକୁ ବଢ଼ିବା। ପାରାଅଲିମ୍ପିକ୍ କମିଟି ଅଫ୍ ଇଣ୍ଡିଆ ଏବଂ ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ ସହ ଉଡ଼ାନ ବ୍ୟାଡମିଣ୍ଟନ ଏକାଡେମୀ ଏବଂ କେସି ମେମୋରିଆଲ ଟ୍ରଷ୍ଟର ସହଯୋଗରେ ଏହି ପ୍ରତିଯୋଗିତା ଆୟୋଜନ ହେବ। ଏଥିରେ ଆୟୋଜିତ ହେବାକୁ ଥିବା ମ୍ୟାଚ୍ଗୁଡ଼ିକ ପୂର୍ବତଟ ଇଣ୍ଡୋର ଷ୍ଟାଡିୟମ ଓ ଉଡ଼ାନ ଏକାଡେମୀରେ ଖେଳାଯିବ। ଏଥିରେ ପ୍ରାୟ 400 ଖେଳାଳି ଯୋଗ ଦେବେ ବୋଲି ଜଣାପଡ଼ିଛି। ନମ୍ବର 30, ବାଂଲାଦେଶକୁ ହରାଇଲା ଦକ୍ଷିଣ ଆଫ୍ରିକା। ଟି-20 ବିଶ୍ୱକପ୍ କ୍ରିକେଟରେ କାଲି ଏକ ମୁକାବିଲାରେ ଦକ୍ଷିଣ ଆଫ୍ରିକା 6 ୱିକେଟରେ ବାଂଲାଦେଶକୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ ଆଶା ମଜବୁତ କରିଛି। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 18.2 ଓଭରରେ 84 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। କାଗିସୋ ରାବାଡା ଓ ଆନରିଚ୍ ନୋର୍ଟଜେ ତିନିଟି ଲେଖାଏଁ ୱିକେଟ୍ ନେଇଥିଲେ। 85 ରନ୍ର ବିଜୟ ଲକ୍ଷ୍ୟକୁ ଦକ୍ଷିଣ ଆଫ୍ରିକା 13.3 ଓଭରରେ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ଟେମ୍ବା ବାଭୁମା ଦକ୍ଷିଣ ଆଫ୍ରିକା ପକ୍ଷରୁ ସର୍ବାଧିକ 31 ରନ୍ କରି not out ରହିଥିଲେ। ଦକ୍ଷିଣ ଆଫ୍ରିକା ଚାରିଟି ମ୍ୟାଚ୍ ଖେଳି ତିନିଟିରେ ବିଜୟ ହାସଲ କରିଛି। ବାଂଲାଦେଶ ଚାରିଟି ମ୍ୟାଚ୍ ଖେଳି ସବୁଥିରେ ପରାଜୟ ବରଣ କରିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।